15ତମ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏରୁ ଉଠିଥିବା ଦ୍ରୌପଦୀ ମୁର୍ମୁ ଐତିହାସିକ ଜିତ ହାସଲ କରିଛନ୍ତି। ଏବେ ସେମାନେ ଆମ ରାଷ୍ଟ୍ରପତି ହେଇସାରିଛନ୍ତି। ବିପକ୍ଷରେ ଉଠିଥିବା ଯଶୋବନ୍ତ ସେନାଙ୍କୁ ଭାରି ଭୋଟରେ ହରାଇଛନ୍ତି। ଦ୍ରୌପଦୀ ମୁର୍ମୁ ଏହି ଭୋଟରେ ପ୍ରଥମ ଗଣନାରେ 2824ଟି ଭୋଟ ହାସଲ କରିଥିଲେ। ଆଉ ତାଙ୍କ ବିପକ୍ଷରେ ଥିବା ଯଶୋବନ୍ତ ସେନା 1877ଟି ଭୋଟ ହାସଲ କରିଥିଲେ। ଆଉ ଏଇଥି ସହ ଦ୍ରୌପଦୀ ମୁର୍ମୁ ବନିଲେ ଆମ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ 20 ଜୁନ 1958କୁ ମୟୂରଭଞ୍ଜ ଜିଲ୍ଲାର ବୈଦାପୋଷି ଗାଁରେ ହୋଇଥିଲା। ଆଉ ସେମାନେ ସାନ୍ତାଲ ଆଦିବାସୀରୁ ବିଲଙ୍ଗ କରନ୍ତି। ଆଉ ତାଙ୍କ ପିତା ବିରଞ୍ଚି ନାରାୟଣ ଟୁଡୁ ତାଙ୍କ ପଞ୍ଚାୟତର ମୁଖିଆ ବି ରହିଛନ୍ତି। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପ୍ରଥମ ମହିଳା ଆଦିବାସୀ ରାଜ୍ୟପାଳ ଥିଲେ। ଏବେ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଅଟନ୍ତି। ଆଉ ସେ ଝାଡ଼ଖଣ୍ଡର ବହୁତ ସମୟ ଧରି ରାଜ୍ୟପାଳ ଥିଲେ। ଆଉ ତାଙ୍କ କାର୍ଯ୍ୟକଳାପ 6 ବର୍ଷରୁ ଅଧିକା ଥିଲା। ସେମାନେ ରାଜ୍ୟପାଳରୁ ବାହାରିଲା ପରେ ସେମାନେ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ରହୁଥିଲେ। ଏହା ତାଙ୍କ ମାତୃଭୂମି ବୈଦାପୋଷିର କିଛି ଦୃଶ୍ୟ। 1990ରେ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଏ ପାସ୍ କରିଲା ପରେ ତାଙ୍କ ପ୍ରଥମ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କ୍ଲର୍କ ଚାକିରି କରିଥିଲେ। ଆଉ କିଛି ସମୟ ପରେ ସେମାନେ ଟିଚର ବି ହେଇଯାଇଥିଲେ। ଦ୍ରୌପଦୀ ମୁର୍ମୁ ତାଙ୍କ ପଲିଟିସିଆନ କ୍ୟାରିୟର ଷ୍ଟାର୍ଟ କରିଥିଲେ ୱାର୍ଡ଼ କାଉନସିଲର ଭାବେ 1997ରେ। 2000 ଆଉ 2009ରେ ସେମାନେ ରାଇରଙ୍ଗପୁରର ବିଧାନସଭା ସିଟ୍ରେ ବିଜେପିର ଟିକେଟରେ ଦୁଇଥର ବିଧାୟକ ହେଇଥିଲେ। ପ୍ରଥମ ଥର ବିଧାୟକ ହେବା ପରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ 2004 ପର୍ଯ୍ୟନ୍ତ କାମ କରିଥିଲେ। 2015ରେ ତାଙ୍କୁ ପ୍ରଥମ ରାଜ୍ୟପାଳ ବନାଗଲା। ତା ପୂର୍ବରୁ ସେମାନେ ମୟୂରଭଞ୍ଜ ଜିଲ୍ଲାର ବିଜେପି ବିଧାୟକ ଥିଲେ। ତାପରେ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ମନୋନୀତ କରାଗଲା। ଆଉ ସେମାନେ ବିଜେପି ରାଜନୀତିରୁ ବାହାରିଗଲେ। ଦ୍ରୌପଦୀ ମୁର୍ମୁ ଶ୍ୟାମ ସୁନ୍ଦର ମୁର୍ମୁଙ୍କୁ ମ୍ୟାରେଜ କରିଥିଲେ। ଆଉ ସେମାନଙ୍କ କମ୍ ବୟସରେ ଦେହାନ୍ତ ହୋଇଯାଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ତିନି ଜଣ ସନ୍ତାନ ଥିଲେ। ତାହା ଭିତରୁ ଦୁଇ ପୁଅଙ୍କ ଦେହାନ୍ତ ହୋଇଯାଇଥିଲା। ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ। ଆଉ ସେମାନେ ଝାଡ଼ଖଣ୍ଡ ଜିଲ୍ଲାର ରାଞ୍ଚି ସହରରେ ରୁହନ୍ତି। ଏମିତିରେ ବି ଜଣେ ବ୍ୟକ୍ତି ଏତେ ବଡ଼ ପଦକୁ ଏତେ ସହଜରେ ପହଞ୍ଚି ପାରନ୍ତି ନାହିଁ। ଯିଏ ବି ପହଞ୍ଚିছে, ସେମାନେ ତାଙ୍କ ଜୀବନରେ ବହୁତ ବହୁତ ଦୁଃଖ କଷ୍ଟ ପାଇଥିବେ। ଆଉ ସେମାନେ ଯେତେବେଳେ ପଛକୁ ଭାବୁଥିବେ, ତାଙ୍କ ଦେହ ଡରରେ ଥରି ଉଠୁଥିବ। ଦ୍ରୌପଦୀ ମୁର୍ମୁ ବି ଏମିତି କିଛି ଦୁଃଖ କଷ୍ଟରେ ସହିବା ପରେ ଏତେ ବଡ଼ ପଦ ପାଇଛନ୍ତି। ଲୋକମାନେ କୁହନ୍ତି କି ସେମାନେ ଯେତେବେଳେ ବାହା ହେଇକି ତାଙ୍କ ଶ୍ୱଶୁର ଘରେ ପହଞ୍ଚିଲେ, ସେତେବେଳେ ତାଙ୍କର ଗୋଟେ ଚାଳ ଘର ଥିଲା। 4 ବର୍ଷରେ ପରିବାରର ତିନି ଜଣଙ୍କ ଦେହାନ୍ତ ହୋଇଯିବା ପରେ ଦ୍ରୌପଦୀ ମୁର୍ମୁ ନିଜର ଲୋକଙ୍କୁ ବହୁତ ପାଖରୁ ଛାଡ଼ିକି ଯିବାର ଦେଖିଛନ୍ତି। 2010ରୁ 2014 ପର୍ଯ୍ୟନ୍ତ ତାଙ୍କ ଘରୁ ତିନୋଟି ଶବ ଉଠିଥିଲା। ଏଇ 4 ବର୍ଷରେ ତାଙ୍କ ଦୁଇ ପୁଅଙ୍କ ଆଉ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ବଡ଼ ପୁଅଙ୍କ ଦେହାନ୍ତ କେମିତି ହେଲା, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେଇଟା ଗୋଟେ ରହସ୍ୟମୟ ହେଇକି ଅଛି। ଲୋକମାନେ କୁହନ୍ତି କି ତାଙ୍କ ଦେହ ଗୋଟେ ବନ୍ଦ ଘରୁ ମିଳିଥିଲା ବୋଲି। ବଡ଼ ପୁଅର ନେମ୍ ଥିଲା ଲକ୍ଷ୍ମଣ ମୁର୍ମୁ। ଆଉ ତାଙ୍କ ଦେହାନ୍ତ ଟାଇମରେ ତାଙ୍କ ବୟସ ଥିଲା 25 ବୟସ। ଆଉ ତାଙ୍କ ଛୋଟ ପୁଅର ନେମ୍ ଥିଲା ବିରଞ୍ଚି ମୁର୍ମୁ। ତାଙ୍କ ଦେହାନ୍ତ ଏକ ସଡ଼କ ଦୁର୍ଘଟଣାରେ ହେଇଥିଲା। ଆଉ ସେତେବେଳେ ବିରଞ୍ଚିର ବୟସ ଥିଲା 28। ଆଉ ଦୁଃଖ କଷ୍ଟ ଏତିକିରେ ଅଟକି ନଥିଲା। 1 ଅକ୍ଟୋବର 2014କୁ ତାଙ୍କ ସ୍ୱାମୀ ବି ଡେଥ୍ କରିଯାଇଥିଲେ। ଆଉ ତାଙ୍କ ଜୀବନର ପ୍ରଥମ ଦୁଃଖ ତାଙ୍କ ମ୍ୟାରେଜର କିଛି ବର୍ଷ ପରେ ହିଁ ମିଳିଯାଇଥିଲା, କାରଣ ତାଙ୍କର ପ୍ରଥମ ସନ୍ତାନ 3 ବର୍ଷ ପରେ ହିଁ ଡେଥ୍ କରିଯାଇଥିଲା। ମୁର୍ମୁଙ୍କ ପ୍ରଥମ ସନ୍ତାନ ଏକ ଝିଅ ଥିଲା। ମୁର୍ମୁଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ପରେ ବି ସେମାନେ ହାର ମାନିନଥିଲେ। ଦ୍ରୌପଦୀ ମୁର୍ମୁ କିଛି ସମୟ ପାଇଁ ଥରେ ସେମାନେ ଡିପ୍ରେସନରେ ଶିକାର ହୋଇଯାଇଥିଲେ। ଆଉ ତାଙ୍କ ସାହସ ଦେଖି ଲୋକମାନେ ଡରି ବି ଯାଇଥିଲେ। ଆଉ ତାଙ୍କ ସାହସ ହିଁ ତାଙ୍କୁ ଆଜି ଏତେ ବଡ଼ ସ୍ଥାନରେ ନେଇକି ପହଞ୍ଚେଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଦ୍ରୌପଦୀ ମୁର୍ମୁଙ୍କ ବାୟୋଗ୍ରାଫି। ଦ୍ରୌପଦୀ ମୁର୍ମୁଙ୍କୁ ଯଦି ଆପଣମାନେ ଜାଣିନାହାନ୍ତି, ସେମାନେ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି। ଆପଣମାନେ ଯଦି ଦ୍ରୌପଦୀ ମୁର୍ମୁଙ୍କ ବାୟୋଗ୍ରାଫି ଯଦି ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। କାହିଁକି ସେୟାର କରିବେ? ଆପଣମାନଙ୍କ ସାଙ୍ଗମାନେ ବି ଦ୍ରୌପଦୀ ମୁର୍ମୁ ବାୟୋଗ୍ରାଫି ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care.